ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଗୁରୁବାର। ଆମେ ଦୁଇ ଭଉଣୀ ସାଇବାବା ବ୍ରତ କରୁ। ଆଜିକୁ 10 ବର୍ଷ କି 12 ବର୍ଷ ହେଲାଣି ଆମେ ସାଇବାବାଙ୍କ ବ୍ରତ କରୁ। ତ ଆମେମାନେ ଏଇଟା ବ୍ରତ କରୁଛୁ ସାଇବାବାଙ୍କର। ଆଉ ଆପଣମାନେ କେଉଁମାନେ ସାଇ ବ୍ରତ କରନ୍ତି କି କରନ୍ତିନି କି କେତେ ବିଶ୍ୱାସ କରନ୍ତି ସାଇବାବାଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଭିଡ଼ିଓଟି ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସୋ ଚାଲନ୍ତୁ ଦେଖିବା ଆମେ ଦୁଇ ଭଉଣୀ କେମିତି କ'ଣ ସାଇବାବା ବ୍ରତ କରୁ ଆଉ କ'ଣ କ'ଣ ଆଜି ଆମେ ସାଇବାବାଙ୍କୁ ଭୋଗ ଲଗେଇଛୁ। Let's go. So କେମିତି କ'ଣ ଆମେ ସାଇବାବାଙ୍କ ବ୍ରତ କଲେ କ'ଣ କ'ଣ ଦରକାର ଜିନିଷ ଦରକାର ପଡ଼େ, ସେଇଟା ମୁଁ ଭଲସେ ଦେଖେଇନି। ନେକ୍ସଟ ଟାଇମ୍ କେବେ ଭିଡ଼ିଓ କଲେ ମୁଁ ସାଇବାବାଙ୍କ ବ୍ରତ ଆପଣ କେମିତି କରିପାରିବେ, ସେଇଟା ମୁଁ ନିଶ୍ଚୟ ଦେଖିବି। ଆଜି ବାସ୍ ଟିକେ ଟିକେ ଦେଖେଇ ଦେଇଛି। ଆଉ
ଓମ୍ ସଂ ସାଇନାଥୟ ନମଃ। ଓମ୍ ସଂ ସଦ୍ଗୁରବେ ନମଃ। ଓମ୍
ଏଇଠି ମୁଁ ସାଇବାବାଙ୍କର 108ଟି ନାମ ପଢ଼ିଦେଲି। ତାପରେ ପଢ଼ି ସାରିଲା ପରେ ମୁଁ ରୋଷେଇ କଲି। ଦେନ୍ ସକାଳ ଏଇଟା ହେଉଛି 8ଟା।
ଓମ୍ ସଂ କାକାଳାୟ ନମଃ। ଓମ୍ ସଂ ଭୂତବାସାୟ ନମଃ। ଓମ୍ ସଂ ପଶୁପତିନାଥାୟ ନମଃ। ଓମ୍ ସଂ ଦତ୍ତାତ୍ରେୟନାଥାୟ ନମଃ। ଓମ୍ ସଂ ଗୋଦାବରୀକାୟ ସୁରତିବାସିନ୍ୟ ନମଃ। ଓମ୍ ସଂ ସତ୍ୟନାରାୟଣ ସ୍ୱାମୀ ନମଃ। ଓମ୍ ସଂ ଜୀବଧାରାୟ ନମଃ। ଓମ୍ ସଂ ମାରୁତ୍ୟାଦି ନମଃ। ଓମ୍ ସଂ ପରମବ୍ରହ୍ମଣାୟ ନମଃ। ଓମ୍ ସଂ ଯୋଗିରାଜାୟ ନମଃ। ଓମ୍ ସଂ ଅନନ୍ତମାନେ ନମଃ।
ଦେନ୍ ପୂଜା ସାରିବା ପରେ ମୁଁ ଏଇଠି ମା ପରିବା କାଟୁଛି। ଆଜି ମିକ୍ସ ଭେଜ୍, ସିମେଇ କ୍ଷୀରି, ଡାଲ ଫ୍ରାଏ, ରାଇସ୍ ଆଉ ଟମାଟୋ ଖଟା ମୁଁ କରୁଛି। ସୋ ଏଇଠି ମୁଁ ପରିବା କାଟୁଛି। ଏଇଠି ଦେଖନ୍ତୁ, କଖାରୁ, କଦଳୀ, ଛୁଇଁ, ଗାଜର, ବାଇଗଣ, ଆଳୁ, ପୋଟଳ ଆଉ କାଙ୍କଣ ନେଇଛି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ତାକୁ ନେଇପାରିବେ। ଯେହେତୁ ବହୁତ ହି ଗରମ, ବାତ୍ୟା ପରଠୁ ବହୁତ ହି ଗରମ ଲାଗୁଛି, ସେଇଥିପାଇଁ ମୁଁ ଏଠି ସବୁ ଚୁଟିକୁ କ୍ଲଚର୍ କରିଦେଇଛି। ତାପରେ ମୋତେ ବହୁତ ଗରମ ଲାଗେ, ମୁଁ ଗରମ ଜମାରୁ ସହିପାରେ ନାହିଁ। ଦେନ୍ ଏଇଠି ମୁଁ ରିଫାଇନ୍ ଅଏଲ୍, ଯେହେତୁ ଆଜି ଗୁରୁବାର, ରିଫାଇନ୍ ଅଏଲ୍, ଦେନ୍ ତେଜପତ୍ର ଆଉ ଜିରା, ଅଦା, ଟମାଟର, ବସ୍ ଲୁଣ, ଲଙ୍କା ଆଉ ଆପଣଙ୍କ ପାଖରେ ଏଇ ଯେଉଁ କରି ପାଉଡ଼ର, ଧନିଆ ଗୁଣ୍ଡ, ଏଇଗୁଡ଼ା ଏଇତକ ପକାଇଦେଲି। ତାପରେ ଦେଖନ୍ତୁ, ଟିକେ ଟିକେ ଫୁଟିଗଲା ପରେ ଏଇଠି ମୁଁ ସବୁ ପରିବା ପକାଇଲି, କିନ୍ତୁ ବାଇଗଣକୁ ପକାଇଲି ନାହିଁ, କାହିଁକିନା ବାଇଗଣ ଜଲ୍ଦି ବଏଲ୍ ହେଇଯାଏ। ତ 50 କି 80% ହେଇଯାଇଥିବ, ତାପରେ ଯଦି ବାଇଗଣ ପକାଇବେ, ତାହେଲେ ପରିବା ଗୁଡ଼ାକ ପୁରା ଗୋଟା ଗୋଟା ରହିବ। ସେଥିପାଇଁ ତାକୁ ଲାଷ୍ଟରେ ପକାଇଛି। କିନ୍ତୁ ସତରେ ପୁରା ଏମିତି କରିକି ଖାଇବେ, ଭୋଗ ଯେମିତି ଲାଗେ, ପ୍ରସାଦ ଯେମିତି ଲାଗେ, ସେମିତି ହିଁ ଲାଗୁଥିଲା। ବହୁତ ଟେଷ୍ଟି ଲାଗୁଥିଲା। ସୋ ଆପଣ ଦେଖନ୍ତୁ, ପୁରା ପରିବା ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ଅଛି, କିଛି ବି ଭାଙ୍ଗି ନାହିଁ। ଦେନ୍ ବଢ଼ିଆ ଦେଖାଯାଉଛି ନା? ସୋ ଆପଣମାନେ ଏମିତି ହିଁ କରିକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ।
ଦିଦି।
ଦେନ୍ ଏଇଠି ସିମେଇ କ୍ଷୀରି କରିବା ପାଇଁ ମୁଁ ଏଇଠି ଟିକେ ତେଲ ନେଲି, ରିଫାଇନ୍ ଅଏଲ୍। ତାପରେ ସିମେଇକୁ ଏଇଠି ଭଲ ଭାବରେ ଫ୍ରାଏ କରିଦେଉଛି। ଅନ୍ୟମାନେ ଭେରାଇଟି ଭେରାଇଟି କରନ୍ତି, ବଟ୍ ମୋତେ ଯେଉଁଟା ଆସେ ମୁଁ ସେଇଟା କରିଛି। ତାକୁ ଟିକେ ଫ୍ରାଏ କରିଦେଲି। ଏ ପର୍ଯ୍ୟନ୍ତ ଫ୍ରାଏ କରିବି ଯେଉଁ ପର୍ଯ୍ୟନ୍ତ ଗୋଟେ ଗୋଲ୍ଡେନ୍ କଲର୍ ଯେଉଁ ଆସେ। ଦେଖନ୍ତୁ, ଟିକେ ଟିକେ ରେଡ଼ିସ୍ ଆଉ ଗୋଲ୍ଡେନ୍ କଲର୍ ଆସିଗଲାଣି। ସୋ ଭଲ ଭାବରେ ଫ୍ରାଏ କରି ସାରିଲା ପରେ ମୁଁ ଏଇଠି ଡାଇରେକ୍ଟ ଚିନି ପକାଇ ଦେଉଛି। ଆଉ ଗୁଜୁରାତି ନଥିଲା, ଆପଣଙ୍କ ପାଖରେ ଗୁଜୁରାତି ଥିଲେ ଗୁଜୁରାତି ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ସୋ ମୋ ପାଖରେ ନଥିଲା। ଏଣ୍ଡ ଏଇଠି ମୁଁ ଚିନି ପକାଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଇଠି ପାଣି ପକାଇକି ଫାଷ୍ଟ ମୁଁ ତାକୁ ସିଝେଇ ଦେଲି। ତାପରେ ଏଇଠି ମୋ ଦିଦି କ'ଣ କରୁଛି, ଡାଲି ବସାଇ ଦେଇଛି। ଡାଲ ଫ୍ରାଏ କରିବା ପାଇଁ ଡାଲି ବସାଉଛି। ଆଉ ତଳେ ମୋ ଟିଆ ବହୁତ ବଦମାସ ହୁଏ, ସେଇଥିପାଇଁ ମୁଁ ତାକୁ କହିଲି, ତୁ ଯା, ମୁଁ କରିଦେଉଛି, ବହୁତ ଗରମ। ଦେନ୍ ଆଉ ଏତେ ଟାଇମ୍ ହେଲାନି, ସିମେଇ ଅଲରେଡ଼ି ସରିଗଲାଣି। ଦେନ୍ ଏଇଠି ଟମାଟୋ ଖଟା କରିବା ପାଇଁ ମୁଁ ଟମାଟୋ ବି ସବୁ କାଟିକି ରଖିଥିଲି। ସେମିତି ନର୍ମାଲି ଆପଣ ବିନା ପିଆଜ ରସୁଣରେ ଯେମିତି ଟମାଟୋ ଖଟା କରାଯାଏ, ବାସ୍ ତାକୁ କରିଦେଲି। ଦେନ୍ ତ ଏଇଠି ଡାଲ ଫ୍ରାଏ କରିବା ପାଇଁ ଏଇଠି ମୁଁ ଯେମିତି ନର୍ମାଲି ତେଲ, ଜିରା ପକାଇନି, ଜିରା ଜାଗାରେ ମୁଁ ଏଇଠି ସୋରିଷ ପକାଇଛି। ତାପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ଏଇଠି ଟିକେ ଗରମ ମସଲା ପକାଇଦେଲି, କାହିଁକିନା ତା ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଦେନ୍ ସେଇଟା ଟିକେ ସିଝିଗଲା ପରେ ବାସ୍ ଡାଲିଟାକୁ ମୁଁ ବାସ୍ ନର୍ମାଲି ଯେମିତି ଛୁଙ୍କ କରିଦେଲି। ଆଉ ଆପଣ ଟିକେ ଗରମ ମସଲା ପକାଇବେ, ବହୁତ ବଢ଼ିଆ ଲାଗେ। ଦେନ୍ ଲଞ୍ଚ ରେଡ଼ି, ସାଇବାବାଙ୍କର ଭେଜ୍ ପୂଜା ଥାଳି ରେଡ଼ି। ତାପରେ ଟିକେ ସନ୍ଧ୍ୟା ଟାଇମ୍ରେ ଏଇଟା ମୋ ଦିଦିର ଟାଇମ୍, ମାନେ ମୋ ଦିଦିର କାମ ହେଉଛି ସିଏ ଘର ଫର ଝାଡ଼ୁ କରିବ, ମୋ କାମ ହେଉଛି ରୋଷେଇ କରିବା। ତ ଆଜି ମୁଁ ଟିକେ ବେଶୀ ଚଢ଼ା ହେଇକିନା କହିଦେଲି, "ଦିଦି, ମୋତେ ଦେ, ମୁଁ ଝାଡ଼ୁ କରିବି।" ବାପରେ, ଝାଡ଼ୁ କରିକିନା ଧଇଁ ସଇଁ ହେଇଗଲି। ଏତେ ଧଇଁ ସଇଁ ହେଇଗଲି ଯେ ଆଉ କହନି। ଝାଳ ନାଳ ସବୁ ହେଇଗଲା। ବହୁତ ବଡ଼ ଘରକୁ ଝାଡ଼ୁ ଫାଡ଼ୁ କଲାବେଳକୁ ମୋ ଦିଦି ପୁଣି ମାନେ ଟିକେ ନେଇକି ସବୁ ଧୂଳି ସେ ଆଣିବ, ତ ମୁଁ ସେଇଥିପାଇଁ ଧଇଁ ସଇଁ ହେଇଗଲି। ତାପରେ ସେ ଦିଦି କେବେ ରୋଡ଼ିସ୍ କିମ୍ବା ସ୍ପ୍ଲିଟ୍ ଭିଲା ସେ କିଛି ଦେଖେ ନାହିଁ, ତ ତାକୁ ମୁଁ ଆଜି ଇଣ୍ଟରେଷ୍ଟ କରିକି 2 ଦିନ ହେଲାଣି ଦେଖେଇ ଦେଉଛି। ସେଇଥିପାଇଁ ସେ ଆଉ ଦେଖନ୍ତୁ କେମିତି ବସିଛି, ଟୋଟାଲି ଉଠୁନି, ସେ ଟିଭିକୁ ହିଁ ଦେଖିକି ବସୁଛି। ତ ମୁଁ ଏମ୍ଟିଭିର ଯେଉଁ ବି ରିଆଲିଟି ଶୋ ପୁରା ପାଗଳ। ମୁଁ କିଛି ବି ସିରିଏଲ୍ ଫିରିଏଲ୍ କିଛି ଦେଖେନି, ବାସ୍ ଓନ୍ଲି ରିଆଲିଟି ଶୋ ହିଁ ସବୁ ଦେଖେ। ବଟ୍ ଓଡ଼ିଆରେ କିଛି ବି ଦେଖେନି। ଦେଖିନି ମାନେ ଆଗରୁ ଯାହା ଦେଖୁଥିଲି, ବଟ୍ ଏବେ ମୋତେ ଟୋଟାଲି ଦେଖିବା ପାଇଁ ଇଚ୍ଛା ହେଉନି। ତ ମୁଁ ତାକୁ ଦେଖୁଥିଲି। ସ୍ପ୍ଲିଟ୍ ଭିଲା, ରୋଡ଼ିସ୍, I love school, ଯାହା ବି ଅଛି ସବୁ ଦେଖେ ମୁଁ। ମୋର ଭୁଟ୍ରେ, ମୋବାଇଲ୍ ଆପ୍ଲିକେସନ୍ ଭୁଟ୍ରେ ଦେଖି ଦେଖି ମୋର ସବୁ ଡାଟା ସାରିଦିଏ। ସେଥିପାଇଁ ବେବି କୋଉଠୁ ବହୁତ ମାନେ ଥରେ ଥରେ ଚିଡ଼ି ଯାଆନ୍ତି। ଦେନ୍ ଏଇଠି ମୁଁ ଟିକେ ଏକ୍ସରସାଇଜ୍ କରିଦେଉଛି। ଦେନ୍ ସେପଟେ ଦେଖନ୍ତୁ ମୋ ଡୁଗୁ, ତା'ର ଦିନକୁ ତିନିଟା ଡ୍ରେସ୍ ଚେଞ୍ଜ କରାଯାଏ। ତ ଏଇଟା ହେଉଛି ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ତା ଡ୍ରେସ୍ ଚେଞ୍ଜ କରାଯିବ, ସେଇଥିପାଇଁ ସେ ଖେଳୁଛି ସେଇଠି ସାଇଡ଼୍ରେ। ଦେନ୍ ବାସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ବାସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ।